ରହରେ।
ଭୋକ ହବ ବୋଲେ ମୋର ଖାଲି ପେଟ କାଟୁଛି।
ମୁଁ ଘନଶ୍ୟାମ, ଆପଣ ଯେମିତି ଘନଶ୍ୟାମ ବ୍ଲଗ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପକୁଡ଼ି ଆଉ ବାଇଗଣ ପାଗ ଟିକେ ଆଜି ହବ। ବହୁତ ଦିନ ପରେ ଫିଷ୍ଟ ଆଜି ଆମ ଘରେ ତିଆରି ହେଇଛି। ଦେଖିବା ଟିଣ ଘର ଚାକୁର ସେଇଟା କାଟିବା। ଆଉ ତ ବର୍ତ୍ତମାନ ଆଜି ଆମେ ତିନି କଷ୍ଟମର ଅଛୁ, ଟିଙ୍ଗୁରୁ, ବସନ୍ତ ଆଉ ମୁଁ। ଆଉ ଆଜି କଷ୍ଟମର କିଏ ନାହାନ୍ତି। ଗୋଟେ ଛୋଟ ଆୟୋଜନ ହେଉଛି, ବେଶୀ ନାହିଁ, ଛୋଟ ଆୟୋଜନ। ଏଠି ଏଇଟା ହେଉଛି ଚାକୁ, ଏଇଟା ହେଉଛି ବେସନ ଫେଣ୍ଟା ହେଇଯାଇଛି। ନାଇଁ, ମୁଁ ଆଣିଛି ଜିମ୍ ପାଉଡ଼ରଟା। ବର୍ତ୍ତମାନ ବସନ୍ତ, ମୁଁ ଆଗା ଆମେ 2 ଜଣ ଅଛୁ।
ଇଏ ପାଣ୍ଡା।
ବାଇଗଣ ଚାରିଟା ଅଛି।
ବାଇଗଣ କାଟିଆ ହେଲା।
ବାଇଗଣ କାଟେ କାଟିକି ତ ଛାଣିବ ବାଇଗଣ ଫିଷ୍ଟି।
ବାଇଗଣ ଛଣା।
ତିରିପାତି।
ନଡ଼ିଆ।
ବାଇଗଣ ଦେଖିବେ ତ, ଚକା ଚକା କରି କେତେ ସୁନ୍ଦର କାଟା ହେଇଛି। ଛାଣି ଛାଣି ଭୋକ ଲାଗିଲାଣି। ତାତିଲେ ନାଇଁ ରେ, କାଣା ଛଟପଟ ହଉଛୁ ବା? ବର୍ତ୍ତମାନ ବସନ୍ତ, ଆଜି ବାଇଗଣ ଛଣା କୋଉ ପ୍ରକାର ଲାଗିବ କଣ କହୁନ ଟିକେ, ରିଭ୍ୟୁ ଟିକେ ଦିଅ।
ଜାଣିନି, ହେଇସାରିଲା ପରେ କହିବି।
ଛଣାଟା ହେଉଛି ଏ ବର୍ତ୍ତମାନ ଫେଣ୍ଟା ଚାଲିଛି, ବସନ୍ତ ଏଠି ଫେଣ୍ଟୁଛନ୍ତି। ମୁଁ ଆଜି ଆମ ଉପରେ ଘର ଅଛି। ଟିଙ୍ଗି କହିଲା ମାର୍ବଲ ଖରାପ ହେଉଛି ତ, କହିଲା ଆମର 200 ଟଙ୍କା ନେଇ ମାର୍ବଲ ଅଣାହେଇଛି, ତା ମାର୍ବଲ ଖରାପ ହେଉଛି ବୋଲି କହିଲା ଆମ ଘରେ କରିବାକୁ। ହଁ, ବର୍ତ୍ତମାନ ଏଇଠି ଆଜି ଆମ ଘରେ ହେଉଛି ଫିଷ୍ଟି। ତ ଦେଖାଯାଉ ଛଣା ହେଲା, ମୁଁ ପକେଇଲା ବେଳକୁ ଦେଖାଉଛି କ'ଣ କେମିତି ହେଉଛି। ଆଉ ଏଭଳିଆ ଫିଷ୍ଟି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଯଥା ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଜମା ଡେରି କରନ୍ତୁନି। ପକା ଚାଲିଛି ବାଇଗଣ ପକା ଚାଲିଛି। କଣ ବାଇଗଣ କାଟୁନୁ ଏବେ? ବାଇଗଣ କାଟେ, ବାଇଗଣ ପକା ଚାଲିଛି ବର୍ତ୍ତମାନ। ବସନ୍ତ ଭାଇ ଆମର ବାଇଗଣ ପକାଉଛନ୍ତି। 5 ଟଙ୍କିଆ ବାଇଗଣ କଟା ଚାଲିଛି ବର୍ତ୍ତମାନ, ଖାଲି କିନ୍ତୁ ବୁରି ବୁରି ଉଠଉଛି। ଆସ, ଫିଷ୍ଟି ଆଜି ହେଉଛି, ଆସ। ବର୍ତ୍ତମାନ ଭାଇ ପଡ଼ିଛି, ହେଇଗଲା କି ବସନ୍ତ? ହେଁ, ବର୍ତ୍ତମାନ ଭାରିଟା ଭାଇ ପଡ଼ିଛି, ପ୍ରଥମ ଭାରି। ବିଟ୍ ଲୁଣ ଟିକେ ମଡ଼େଇ ଦେବା ବର୍ତ୍ତମାନ ଏଠି ବିଟ୍ ଲୁଣ। ବନ୍ଧୁ, କେମିତି ଲାଗୁଛି?
ଯାହା ଯୋଉ ପଲସରା ଆସ୍କା ଟାଉନରେ ଯାଏ ଯେମିତି ମିଳୁଛି, ସେଇପରିକା ଲାଗୁଛି।
ପୋଲିସ ଆସ୍କା ଟାଉନ ନା ଗୋଟେ ଗୋଟେ ପିସ୍, ମାନେ ଗୋଟେ ଗୋଟେ ପିସ୍ କେତେ ଟଙ୍କା ହେବ ବୋଲି ଭାବୁଛ? 5 ଟଙ୍କା?
2ଟା 10।
2ଟା 10 ଗୋଟେ ପିସ୍, ତା ମାନେ ଗୋଟେ ଗୋଟେ ପିସ୍ 5 ଟଙ୍କା। ବାଇଗଣ ପିସ୍ ଗୋଟେ ଗୋଟେ 5 ଟଙ୍କା ଦେଖିପାରୁଥିବେ। ଆଉ ଟିକେ ବିଟ୍ ଲୁଣ ଟିକେ ମଡ଼ିକିରି। ଆମେ 2 ଜଣ ଉଠେଇଥିଲୁ ସବୁ। ଭାଇ ସାହେବ, ମାନେ କୋଉ ପ୍ରକାର ଲାଗୁଛି ପୁରା। ବଢ଼ିଆ ଲାଗୁଛି। ଫାଷ୍ଟ ଭାରି ଆମେ ବସନ୍ତର ମୋର ଉଡ଼େଇ ଦେଇଥିଲୁ। ଏବେ ତରବର ହେଇକି ଯାଇଛି, ଫୋନରେ ମାତିଥିଲେ ଆସୁଥିଲେ ତ ତରବର ହେଇକି ଆଜି ଖାଇବ ବୋଲି। କାଟ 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 କାଟ, କାଣି ଛୋଟ ବଡ଼ ଖାଲି ହଉଛୁ।
ଆମ ବାଇଣ ସ୍ୱାଦ କରିବ।
କେମିତି ଲାଗୁଛି?
ଆମ ବାଇଣ ତ ସ୍ୱାଦ କରିବ, ମୁଁ ଜାଣିଛି ଆଉ।
ନାଇଁ, କେମିତି ଲାଗୁଛି? ମାନେ ହୋଟେଲରୁ କୋଉ ପ୍ରକାର ଲାଗୁଛି କଣ କହିବି?
ହୋଟେଲ ଭଳିଆ ତ ଲାଗିବନି।
ଲାଗିବନି? ମୋତେ ହୋଟେଲ ମାତ୍ର ବହୁତ ଭଲ ଲାଗୁଛି।
ସେମିତି କଲେ ହବନି। ମତେ ଯୋଉ ନାତୁଣୀ ବାଡ଼ି ଯୋଉ ବିକୁଛନ୍ତି ନା, ତାଙ୍କଠୁ ଭଲ।
ହଁ, ନାଚୁମାଡ଼ି ହବଡ଼ ପାର୍ଟିଠୁ ମାତ୍ର ଆମ ବାଇଗଣ ଛଣାଟା ଭଲ ଲାଗୁଛି। ପସନ୍ଦ ହେଇ ଖୋଲିକିରି କହିଦେଇଛନ୍ତି। ପାଟି ପକେଇ ଦାନ୍ତେଇ ଦଉଛି ଖାଲି ବସନ୍ତ ଏକ କଥା, ଖାଲି ଦାନ୍ତେଇ ଦେଇ ପଳଉଛି। ଇଏ ଆଉନ ଆସ, ଆଇଲେ ହେଲାନି ଖାଇକି। ଓହୋ, ଦିଲ୍ଲୀ ବାଇଗଣ ଖାଇ ତ ଛାତି ଟିଙ୍ଗିରିଆରା।
ଆମ ବାଇଣ ହେଲେ ସ୍ୱାଦ ନା, ନହେଲେ ସ୍ୱାଦ କଥା।
ହଁ।
ହ୍ୟାଲୋ, ଆଉନୁ ବେ। ଖାବୁ ଆଉ ସେଠି କିଏ ଖାବୁ ଆଉ ଖାଇବାର ଭାତ ହେଲେ ଆଣା ହେଇଛି ଉପରକୁ।
ବାଗନା ସବୁ ଖାଇ ଖାଇଲା, ଟିକେ ଖାଇବ।
ମାମୁର ଗାଧେଇ ଖାଇ ଯାଇଛି ନା, ତା ପାଟି ଜଣା ପଡିଯାଉଛି।
ଏବେ ଗାଧେଇଣି?
ଚାଲୁଛି ଗାଧେଇ।
ଏବେ ଆରେ ଇଚ୍ଛା ନଥାଏ ଯାଇଥିବ ଏବେ ନାଇଁ।
ଆଣ ଆଣ, ଖାଇବା ଆଣ, ଖାଇବା ଆଣ।
ମଇଁଷି ମଇଁଷି ବାଇ ଯେତି ମଇଁଷି ଖାଇବ କମ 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 କମ।
ଆଣ, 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 ଖାଇବା ଆଣ। ଆଣ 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 ନା, ବଢିଆ ମସ୍ତ ଲାଗୁଛି।
କେତେ ଆଡେ ଚାଟି ଦେବି ଲୁଣ।
ଭାତ ଖାଇବା ପନ୍ଦ କରୁନା ତ କେଉଁ କାମ ଅଛି ବାହାରିଲା ଆଉଥରେ କେମିତି ଖାଇବା। ଆଜି ଆମ୍ବ କେତେ ଯାଏ ଆଣିଥିଲୁ?
ତମେ ସେଇଠି ବି ପେଟ ପୁରା ପୁଣି ଖାଇଛ। ସେଠି ଏଇ ପେଟ ପୁରା ଆମ୍ବ ଖାଇକି ଆଇଛି ଏଠି। ଇଏ କୋଉ ପ୍ରକାର ମଣିଷ।
ନହେଲେ ଆମର ତ ଇଚ୍ଛା ହେଲା ଆମ୍ବ ଖାଇଯିବୁ ଆଉ।
ବର୍ତ୍ତମାନ ଆମେ 3ରୁ 4 ହେଇଗଲୁ।
ଆଉ ଭାଇ ଆମ ଡ୍ରାଇଭର ଶିବ ସୁଥାରେ ଖାଇପାରିବେନି ପିଆଜ।
ଶାନ୍ତିରେ ଖାଇଦେ।
ଖାଇ ଖାଇ ଗୋଟେ ପିଆଜ ଖାଇଦେ।
ଭାଇ ସବୁ ଯାକ, ହଁ ମା, ସବୁ ଯାକ ଖାଇଦେଲ କି କାଟିକିରି?
ଗୋଟେ ବାଇଣ ବାହାରିଲାଣି ପିଆଜ।
ଶିବ।
ବାଇଗଣ।
ଭାଇ, ଖାଲି ପାଟି ତୁଣ୍ଡ କିଏ ହଉଛ?
ବାଇଗଣ, ଗୋଟେ ବାଇଗଣ ଖାଇବା ବଢିଆ ହେଇଛି, ଏକ ନମ୍ବର।
ଏଇ ଆଉ ଟିକେ ଦୌରିଆ ଦୌରିଆ ଟିକେ କରିଦେ।
ବଢିଆ ହବ।
କ୍ୟାମେରା ଫୋକସ ନା। କାଇଁ ଗୋଟେ ଥର ପୁରା ବାହାର।
ଚାଲିଲେ ଟିକେ ଧୀରେ ଚାଲୁନା, ଖାଲି ଦମ ଦମ କରୁଛ କି ନାଗୁଛି?
ବାଇଗଣ ତୁ।
ଏଇଠୁ କୁଆଡ଼େ ବିଟ୍ ଲୁଣ ଟିକେ ମଡ଼।
ମୋ ପାଟି ଗୋଟେ ଏକାଥରେ ମାରି ଲାଗୁଛି।
ସେ ଭାତ ଖାଇକି ଆଇଲେ ମଧ୍ୟ ଖାଉ, ସେ ଏକାଥରେ ଗୋଟେ ପାଟିରେ ମାରେ, ହଁ।
ଟିକେ ଗରମ ଅଛି, ସେଇଟା ଟିକେ ଖାଇ ହଉନି।
ଇଆଡ଼େ ଅନେଇକି ନା।
ଟିକେ ଥଣ୍ଡା ଯଦି ହେଇଥାନ୍ତା ମୁଁ ଖାଇବା।
ଚାପି ଦେଇ ପଳେଇବା ତ।
ଏ କଣ ଭାଇକୁ?
ଆଉ ଆଲୋକ ବିଷୟରେ କିଏ କହିବ? ଆଲୋକ ବିଷୟରେ?
ଆଲୋକ ବାଇଲେ କିଛି ଦେବୁନି ଆଉ।
ସବୁ ଖାଇ ଖାଇ
ସବୁ ଏକୁଟିଆ ଖାଉ, ଆଲୋକ ବାଇଲେ ଥାଳି ଖାଉ ବା ଗାଡି ବେଳକୁ ବାଇଗଣ ବଳ।
ବାଇଣ ବସେ ଗାଡି।
ବାଇଗଣ ବାଇଗଣ।
ଇଏ ତାପରେ ସରିଗଲା ବୋବି ଅନି ସେତେବେଳେ ତୁ ଏ ଶିକା ଦେଇକି ନାକା ଆମେ ଆଡ଼େ ଚଲଉଛୁ।
ବାଇଗଣ
ଆଉ ଆସିବ କି ଆଉ ମୁଁ ବାଇଣ ମାଲି ମାଲି ଆଲୋକ ବୋଲି ଆସନ୍ତି, ଆମେ ଆସିବ କଷ୍ଟମର। ଆଲୋକ ନା କଷ୍ଟମର।
ମନା କଲେ।
ଆଉ କଷ୍ଟମର ମାନେ ବାଇଣ ଖାଇବ ଆଇଛନ୍ତି, ଆଉ ବାଇଣ କାହାର କହୁନ ଦେଲା ବାଇଣ।
ଆସିଯା ପସନ୍ଦ ମୋ ଭାଇ, ମୋ ଭାଇ ଆଲୋକ। ବର୍ତ୍ତମାନ ଆଜି ଆପଣ ଫାଷ୍ଟ ଆମ ଏଠି ଫିଷ୍ଟିକି ଆସିଛନ୍ତି, କ'ଣ ଟିକେ କହିବେ? ଏକ ନମ୍ବର ବାଇଣ କୁହନ୍ତୁ ଆଜି, ଏକ ନମ୍ବର ବାଇଣ।
କହୁଛ କି ପୋକ ଫୋକ ବାହାରୁଛି ଆଗ ବାଇଣ ବି ଆଉ।
ଏକ ନମ୍ବର ବାଇଣ ଆଜି।
ଛତୁ ହେଇଥିଲା, ତମେ ତାକୁ ବାଇଣ ଖାଇବା, ଟିଙ୍ଗିରିର ବାଇଣ ଖାଇବା ଡାକିଗଲେ ସିଏ ଆଏ ନା କି ଛତୁ।
କେବେ ଆଉ ବାଇଣ ଖାଇନୁ ଏବେ ଟିଙ୍ଗିରିର ବାଇଣ।
ଇଏ ଖାଇନି ଆଜ୍ଞା, ତମେ ଖାଇନ ତେବେ ସେଇଟା ଅଙ୍କଳ ହେଇକି ଖାଉଛ ଆଉ।
ବେଲେ ଛେନା ମାଛ ତ ବାଇଗଣ ଖାଉନି କି?
ଖାଇନ ଖାଉଛ।
ଆସ ଆସ।
ଏ ବଣ୍ଟି।
ନାଇଁ ନାଇଁ।
ମଚ ମଚିଆ ସୁନା ବାଇଗଣ, ସେ ରୂପା ବାଇଗଣ ଖାଇକିରି ଏଇଟା ଗୋଟେ ପେଟ।
ହଁ, ଇଏ ବାଣ କୁହ, ବାଣ ସରିଲା। ଆସ ବସାନି ବୁଦ୍ଧି, ଆସ, କେଉଁ ଲାଗୁଛି ଟିକେ କୁହ।
କିଏ କହିଲୁ?
ଇଆଡ଼େ ଅନ।
ମଟନ ଖାଇଲା ଭଳିଆ ଲାଗୁଛି।
ମଟନ।
ଆସ, କେଉଁ ଲାଗୁଛି?
ଆଉ ଗାଁର ଲୋକମାନେ କିଏ ମଟନ କିଣି ନଥାନ୍ତି।
ବାଇଣ କିଣୁଛି, ବାଇଣ କିଲୋ।
ଆସ, କେଉଁ ଲାଗୁଛି ଟିକେ କୁହ, କେଉଁ ଲାଗୁଛି ଟିଙ୍ଗିର ବାଇଣ?
ନାଇଁ, ଭଲ ଲାଗୁଛି ଯୋଉ ସିଏ ଯୋଉ କହୁନି ମଟନ ଭଳିଆ ଲାଗୁଛି, ମଟନ ନାଇଁ।
ଏବେ ବାଇଣ 8।
ହଁ, ଆଉ
କଣ ରହିଲେ ପନିର।
କଣ ରହିଲେ ପନିର।
ଦେଖି ଭୁସି ଦବା, ମାଗିନା କାଟିଦବା ସେଇ।
ଆଲୋ ଆଜି ରାଗି ଅଛନ୍ତି, କିଛି କୁହନ।
ଇଆଡ଼େ ପକୁଡ଼ି ଫକୁଡ଼ି ହେଇଛି ସବୁ।
ଲୁଣ ପଡୁନି।
ଲୁଣ ପଡୁନି।
ଆଉ ଅଗାଡି।
ଲୁଣ ପକେଇଛି ରେ।
ଆଜି ମୋ ଭାଇକି ଛାଡ଼ିକି ବାକି ସମସ୍ତେ ଖାଉ। ଆଉ ମୋ ଭାଇ
ପନିର ଖାଇବି।
ରଙ୍ଗ ଡାକିଲେ ଆଉନି।
ବ୍ରେକଅପ୍ ହେଇଯାଇଛି ତ।
ମୋ ଭାଇ ଛାଡ଼ି ବାକି ସମସ୍ତେ ଆଜି ଖାଉଛୁ। ଆମର ଏବେ ଦେଖିବା କେତେ ଜଣ ସଦସ୍ୟ। ବର୍ତ୍ତମାନ ସବୁ ଦୟାକରି ସମସ୍ତେ ଟିକେ କ୍ୟାମେରା ଗୁଡ଼ି ଆସନ୍ତୁ। ବର୍ତ୍ତମାନ ଶିବ ଆସ, କ୍ୟାମେରା ଗୁଡ଼ି ଆସ। ବର୍ତ୍ତମାନ ଦେଖିବା ଆମର କେତେ ଜଣ ଟିମ୍ ଆଜି ଅଛନ୍ତି। ଆଲୋକ, ଡମ୍ବୁରୁ, ଚିଣ୍ଟୁ, ଆଶିଷ, ପ୍ରଶାନ୍ତ ସବୁ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଏଇଭଳିଆ ଭିଡ଼ିଓ ମଜାଦାର ଦେଖିବା ପାଇଁ ଆଉ ଘନଶ୍ୟାମ ଭାଇ ତୋତେ ନ ମିଳିଲେ ଆମେ କିଛି କରିପାରିବୁନୁ ଆଉ।
ବିଲିରି।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରେ। ବାଏ ବାଏ, ରହୁଛି, ଧନ୍ୟବାଦ। ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ। ଭିଡ଼ିଓ ବନ୍ଦ କର।